ଇଏ ହେଉଛି ମୋ ଅନୁ।
ପ୍ରିୟା ଆପଣଙ୍କ ଅନୁ?
ହବାକୁ ଯାଉଥିବା ୱାଇଫକୁ ଏକା ଛାଡ଼ି ଚାଲିଯିବ?
ଫ୍ୟୁଚର ବିଷୟରେ ଜାଣିବା ଆଗରୁ I think ଆମେ ଦୁହେଁ ଦୁହେଁକୁ ଜାଣିନେବା ଦରକାର।
କିନ୍ତୁ ତମେ ତ ଆଇଙ୍କୁ କହିଥିଲ କି ମୁଁ ଫେରି ଆସିଲେ ମତେ ବାହା ହବ ବୋଲି।
ହୁଏତ ମୋର ଭୁଲ ହେଇଯାଇଛି। ମୋତେ ଲାଗୁନି ମୁଁ ବାହା ହେବା ପାଇଁ ପ୍ରସ୍ତୁତ ଅଛି। ତମେ ନିଦରେ ଚାଲୁଛ କି? ଦେଖାଯାଉନି ତମକୁ? ଯେତେବେଳେ ଦେଖ ଗାଡ଼ି ସହିତ ମୋ ସହିତ ଧକ୍କା ହେଇଯାଉଛ। ପ୍ରକୃତରେ ତମର ପ୍ରୋବ୍ଲେମଟା କ'ଣ? You know what, ଆଜି ହିଁ ସଲ୍ଭ କରିବାକୁ ପଡ଼ିବ ଫାଇନାଲି।
ସରି। ଆଉ ମୁଁ ଦେଖିଲି ତମକୁ, ତମେ କେମିତି ଅନିତାକୁ ବଞ୍ଚେଇଲ। ଭଲ କଲ।
ମୁଁ କାହାକୁ ସାହାଯ୍ୟ କରୁନଥିଲି, କେବଳ ନିଜର କାମ ହିଁ କରୁଥିଲି। କିନ୍ତୁ ସତ ଏଇଟା ଯେ ମୁଁ ବହୁତ ଥର ଲୋକମାନଙ୍କ ପାଇଁ କେସ୍ ଲଢ଼ିଥାଏ, ଯେଉଁ ଲୋକ ଅସୁବିଧାରେ ଥାନ୍ତି, ଭଲ ଲୋକ।
ମୋ ବାବା ବି ବହୁତ ଭଲ। ଆଉ ଏବେ ବହୁତ ବଡ଼ ଅସୁବିଧାରେ ଅଛନ୍ତି। ତାଙ୍କ ଉପରେ।
ମୁଁ ଜାଣିଛି, ମୁଁ ନ୍ୟୁଜ୍ରେ ଦେଖିଥିଲି କିଏ ତାଙ୍କ ବିରୁଦ୍ଧରେ ପ୍ରମାଣ ବି ଦେଇଛି।
ମିଛ ପ୍ରମାଣ। ମୋ ବାବା ତାଙ୍କ ପୁରା ଜୀବନ ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ବିତେଇ ଦେଇଛନ୍ତି। ଆଉ ଆଜି ଯେତେବେଳେ ତାଙ୍କୁ ସାହାଯ୍ୟର ଆବଶ୍ୟକତା ଅଛି, ତ ତାଙ୍କୁ କେହି ସାହାଯ୍ୟ କରୁନାହାନ୍ତି। ମୁଁ ଜାଣିଛି ଯେ ତମେ ଯଦି ମୋ ଭୁଲ ବାହାର କରିବ, ତାହେଲେ ତମେ ଇଂଲିଶରେ 3 ପୃଷ୍ଠା ଇଜିରେ ଲେଖିଦେବ। ଆଉ ଯଦି ମାଇକ୍ରୋସ୍କୋପ ନେଇକି ଖୋଜିବ ନା, ତଥାପି ମୋ ବାବାଙ୍କର କିଛି ଗୋଟେ ବି ଭୁଲ ପାଇବନି। ମୋ ପାଇଁ ନୁହେଁ, ବାବାଙ୍କ ପାଇଁ, ସତ ପାଇଁ। ପ୍ଲିଜ ମତେ ସାହାଯ୍ୟ କରିଦିଅ ନା, ପ୍ଲିଜ।
ଠିକ ଅଛି, ମୁଁ ତମର କେସ୍ ଲଢ଼ିବି। ତମେ ମୋର ଏତେ ଟାଇମ୍ ୱେଷ୍ଟ କରିଛ, ଏତେ ମୋ ସହିତ ଲଢ଼ିଛ, ୟା ପାଇଁ ମୁଁ ଚାର୍ଜ କରିବି 25 ଲକ୍ଷ।
ଏତେ ପଇସା ମୁଁ କୋଉଠୁ ଆଣିବି? ଆଉ ଏ ଟିଙ୍ଗା କଣ ପଇସା କମ୍ କରିବ?
କମ୍ କରିଦଉଛି। ଇଏ କ'ଣ ଏତେ ପଇସା ଦେଇପାରିବ? ଆଚ୍ଛା ଶୁଣ, ତମକୁ ମୁଁ କିଛି
ତମକୁ ତମ ପଇସା ମିଳିଯିବ, ଏଇଟା ମୋର ଗ୍ୟାରେଣ୍ଟି। ଆଉ ଏ କେସ୍ ଜିତିବାର ଗ୍ୟାରେଣ୍ଟି ତମର।
ଡିଲ୍।
ମ୍ୟାଡାମଙ୍କର ଫୋନ୍ କୋଉଠିକାର ମ୍ୟାଡାମ? ଏଇଭଳି ଝିଅଙ୍କୁ ନା ମତେ ମ୍ୟାଡାମ କହିବାକୁ ଭଲ ଲାଗେନି।
ମ୍ୟାଡ଼ାମ, ଆପଣଙ୍କ ସେକ୍।
ମୁଁ ତୁମକୁ ଷ୍ଟ୍ରବେରୀ ସେକ୍ ନୁହେଁ, ବ୍ଲୁବେରୀ ସେକ୍ ମାଗିଥିଲି। ଏବେ ଏମିତି ବୁଲି ବୁଲି କ'ଣ ଦେଖୁଛ? ସେକ୍ ବଦଳେଇ ଦେବ ନା କ'ଣ? ଯା ଏଠୁ, ଗେଟ୍ ଲଷ୍ଟ।
ପୁରା 15 ବର୍ଷ ପରେ ଫେରିକି ଆସିଛି ଅନୁ କଳ୍ପନା। ମନ କହୁଛି ପୁରା 15 ବର୍ଷର ଗୋଟେ ଗୋଟେ ଇଚ୍ଛା ପୁରା କରିଦେବି। ଅନୁ, ମା ଅନୁ।
କିଏ ଚିଲ୍ଲଉଛି? ସିଚୁଏସନ ସମ୍ଭାଳ ପ୍ରିୟା।
ଆପଣମାନେ କୋଉଠି ରହିଯାଇଥିଲେ? ମୁଁ କେବେଠୁ ଆପଣମାନଙ୍କୁ ୱେଟ୍ କରିଥିଲି।
ହଁ, ଆରେ ମା ତମକୁ
ଚୁଡ଼ି, ଖାନଦାନୀ ଚୁଡ଼ି ମୋ ପାଇଁ?
ଅନୁମା, ତୁ ତ ଭଲ ମଜା କରୁଛୁ।
ମଜା ଭଳି ତ ଲାଗୁନଥିଲା। ଆରେ ମୁଁ ଏଇଟା ପଚାରୁଥିଲି କି ମା ତତେ କେତେବେଳଠୁ ଡାକୁଥିଲେ, ଶୁଣିଲୁନି କଣ ପାଇଁ?
ସେ ଅନୁନାର ଅଭ୍ୟାସ ନାହିଁ ନା, ସେଥିପାଇଁ ସରି।
ତୁ ଏବେ ଅଭ୍ୟାସ କରିନି ମା।
ମା, ମୁଁ ତ ସେଇ ଦିନକୁ ଅପେକ୍ଷା କରିଛି ଯୋଉଦିନ ମୁଁ ୟାକୁ ବୋହୂ ବୋଲି ଡାକିବି।
ତମେ ତ ଆଇଙ୍କୁ କହିଥିଲ କି ମୁଁ ଫେରି ଆସିଲେ ମତେ ବାହା ହେଇଯିବ ବୋଲି।
ମୋତେ କାହିଁ ଲାଗୁନି ମୋ ବାହାଘର ପାଇଁ ପ୍ରସ୍ତୁତ ଅଛି।
ମୁଁ ବି, କିନ୍ତୁ ହୁଏତ ଅର୍ଜୁନ ଏଇଟା ଚାହୁଁନାହାନ୍ତି।
କାହିଁକି?
କଣ ହେଇଛି ମା? ଅର୍ଜୁନ କିଛି କହିଛି କି?
ହଁ ଆଈ, ଆପଣ ଯେତେବେଳେ ବାହାଘର କଥା କହିଲେ ତ ମୁଁ ବହୁତ ଖୁସି ହେଇଯାଇଥିଲି, କିନ୍ତୁ ସେ ଖୁସି ନାହାନ୍ତି। ଇନଫ୍ୟାକ୍ଟ ସେ ତ ବାହାଘର ପାଇଁ ପ୍ରସ୍ତୁତ ହିଁ ନାହାନ୍ତି। ସେ ମୋତେ ନିଜେ କହିଲେ, ଏମିତି ବି ଲାଇଫ୍ ମୋତେ କିଛି ବି ଦେଇନି, କିନ୍ତୁ ଆପଣମାନେ ଟେନସନ୍ ନିଅନ୍ତୁନି, ମୁଁ ନିଜକୁ ସମ୍ଭାଳି ନେବି।
ଆପଣଙ୍କୁ ଲୋନ୍ ମିଳିପାରିବ।
ଏ ତ ବହୁତ କମ୍, ସ୍କୁଟି ବି ବିକିବାକୁ ପଡ଼ିବ।
ସେ କାମ ଯୋଗୁଁ ହିଁ ଚିନ୍ତାରେ ଥିବ ରେ ମା, କିନ୍ତୁ ତୁ ଚିନ୍ତା କରନା, ମୁଁ ତାକୁ ବୁଝେଇଦେବି। କିନ୍ତୁ ତା ଆଗରୁ ମୁଁ ତୋ ମୁଡ୍ ଠିକ କରିବି। ଏଇ ଦେଖ।
ଏତେ ସାରା ଗିଫ୍ଟ, ଏସବୁ ମୋ ପାଇଁ ନା?
ସବୁ ତୋ ପାଇଁ।
ଆରେ ବାପରେ, ୟାର ମୁଡ୍ ତ ଗୋଟେ ଝଟକାରେ ଠିକ ହେଇଗଲା।
ଏତେ ସାରା ଗିଫ୍ଟ ଦେଖିକି କାହା ମୁଡ୍ ଠିକ ହବନି। ଗୋଟେ ଗୋଟେ ଗିଫ୍ଟ କମ ସେ କମ 1000 ଟଙ୍କାର ହେଇଥିବ।
ଆରେ ମା, ଏ ଅନୁ ତ ପୁରା ମୋ ଉପରେ ଯାଇଛି, ରାମ ଭଲ କରନ୍ତୁ। ଆରେ ଉପହାର କଣ ଦେଖାଗଲା, ୟାକୁ ତ ଆମେ ବି ଦେଖାଯାଉନୁ। ହଁ।
ମା, ଛୁଆ ଏମିତି ବି ଗିଫ୍ଟ ଦେଖି ଖୁସି ହେଇଯାଆନ୍ତି। ଅନୁମା, ଗିଫ୍ଟ ପସନ୍ଦ ଆସିଲା?
ପସନ୍ଦ, ବହୁତ ପସନ୍ଦ ଆସିଛି। ମତେ ତ ଏବେ ଲାଇଫରେ ଆଉ କିଛି ବି ଦରକାର ନାହିଁ।
କଣ?
କିନ୍ତୁ ଆଈ, ବାପା ଆଉ ଆପଣ ସମସ୍ତଙ୍କ ଭଲ ପାଇବା ବିନା ଏସବୁ ଗିଫ୍ଟ ପୁରା ବେକାର। ଆଉ ଖାସ କରିକି ମତେ ଯଦି ଅର୍ଜୁନଙ୍କ ଭଲ ପାଇବା ମିଳିଯାଆନ୍ତା।
ଅର୍ଜୁନ ଉପରେ କେବଳ ତୋର ଅଧିକାର ଅଛି, ଆଉ ତୋ ଅଧିକାର ତତେ ନିଶ୍ଚୟ ମିଳିବ।
କିନ୍ତୁ କେମିତି? ସେ ତ ସଫା ସଫା ମନା କରିଦେଲେ କି ସେ ବାହାଘର ପାଇଁ ପ୍ରସ୍ତୁତ ନାହାନ୍ତି, ଆଉ ଆମେ ତାଙ୍କୁ ଜବରଦସ୍ତି ବ୍ଲାକମେଲ ତ କରିପାରିବାନି ନା। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ ଅଛି।
ମୁଁ ତମ କେସ୍ ଲଢ଼ିବି, କିନ୍ତୁ ୟା ପାଇଁ ମୁଁ ଫିସ୍ ଚାର୍ଜ କରିବି 25 ଲକ୍ଷ।